ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଦେଶରେ ଲକଡାଉନ ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ ଲୋକଙ୍କ ପାଇଁ ଯୋଜନା ବାଟମାରଣା କେତେ ସ୍ଥାନରେ ଦେଖାଦେଇଛି। ତାହାର ଏବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ ଉକ୍ତ ଗ୍ରାମ ପଞ୍ଚାୟତର ବରଡ଼ି ହରିଜନ ସାହିରେ ନିରାଶ୍ରୟ ବିକଳାଙ୍ଗ ବିଧବାଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ଦେଖିବାକୁ ମିଳିଛି ଏବଂ ଗରିବ ଲୋକମାନଙ୍କ ନିର୍ମାଣ ଶ୍ରମିକ ଲେବର କାର୍ଡରେ କେନ୍ଦ୍ର ସରକାର 1500 ଟଙ୍କା ଦେଉଥିବା ଏବଂ ରନ୍ଧା ଖାଦ୍ୟ, ଚାଉଳ ଆଦି ସରକାରଙ୍କର ସମସ୍ତ ଯୋଜନା ଆଜି ଗରିବ ଆଦିବାସୀଙ୍କ ପାଇଁ ପାଲଟିଛି ସାତ ସପନ। ସରକାରୀ ଯୋଜନାକୁ ବାଟମାରଣା କରୁଛନ୍ତି ବୋଲି ଦଳିତ ହରିଜନ ବର୍ଗର ଗରିବ ନିରାଶ୍ରୟ ବିଧବା ଭିନ୍ନକ୍ଷମ ସ୍ୱାମୀ ପରିତ୍ୟକ୍ତା ମହିଳାମାନେ ଅଭିଯୋଗ କରିଥିଲେ।
କହିଲ?
ମୋ ନାଁ ଦାଶରଥି ମଳିକି।
ଘର?
ଘର ବରଡ଼ି।
ଯେ ବର୍ତ୍ତମାନ କରୋନା ଭାଇରସକୁ ନେଇ ସରକାର ସବୁ ପ୍ରକାର ଯୋଜନା, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ମାଗଣା ଚାଉଳ ବି ଏସବୁ ପାଇଲେଣି?
କିଛି ପାଇନାହିଁ ଆଜି ପର୍ଯ୍ୟନ୍ତ, ଦିନ ପାଇଁ ଆସିନାହାନ୍ତି। ଆଉ ଦବ କିନା ଖାଇବୁ କ'ଣ?
ତାହେଲେ ଯେଉଁ ସରକାର ଯୋଜନା ଦେଇଛି ସବୁ, ତାହେଲେ ସବୁ ଯାଉଛି କୁଆଡ଼େ?
ସେ ଯାଉଛି ସେ ସରପଞ୍ଚ ମିଶିକିରି ଗାଁରେ ଲୋକ ଖାଉଛନ୍ତି, ଆଉ ଯିଏ ନେତାଳିଆ ଲୋକ ଆଉ ଖାଇବ କି?
ସରପଞ୍ଚ କିଏ?
ସରପଞ୍ଚ ହେଉଛି ସୁରେଶ ସାହୁ।
ତେଣୁ ଯେଉଁ ବର୍ତ୍ତମାନ ଯେଉଁ ପାଇପାରୁନାହାନ୍ତି, ଆକୁ ନେଇ କେଉଁଠୁ ଆଗରୁ ଅଭିଯୋଗ କରିଥିଲେ?
ଅଭିଯୋଗ ବହୁତ ଥର କରିଛି।
ପରିଚୟ?
ବରଡ଼ି।
ନା?
ଗୀତା ମଲ୍ଲିକ।
ଯେ ବର୍ତ୍ତମାନ ସରକାରୀ ସୁବିଧା ଯେଉଁ ଆସୁଛି, ସବୁ ପ୍ରକାର ସୁବିଧା, ଯେଉଁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ମାଗଣା ଚାଉଳ ଏବଂ 1000 ଟଙ୍କା ମଧ୍ୟ ମିଳୁଛି ଯେ ଯେଉଁମାନଙ୍କର ରେସନ କାର୍ଡ଼, ଯିଏ ଅଛି ଆମର ଲେବର କାର୍ଡ଼, ତାଙ୍କୁ 1500 ଟଙ୍କା, ଏସବୁ ଯୋଜନା ପହଞ୍ଚିଛି ନା କିଛି?
ନା, ସେସବୁ ପହଞ୍ଚିନି। ଖାଲି ଭତ୍ତା ପଇସା ମିଳୁଥିଲା, ରାସନ କାର୍ଡ଼ ପଇସା ମିଳୁଥିଲା। ଜମା ମା ଛୁଆଙ୍କ 10 କେଜି ଚାଉଳ ମିଳୁଛି। ଆମେ ସେତିକିରେ କେମିତି ଖାଇକି ବଞ୍ଚିବୁ ଏଇ ରୋଗରେ?
ଯେ ବର୍ତ୍ତମାନ ଯେଉଁ ରନ୍ଧା ଖାଦ୍ୟ ଦୁଇ ଟାଇମ୍ ଦିଆହେଉଛି, ସେ ଦିଆହେଉଛି ନା ନାହିଁ?
ନା, ସେଗୁଡ଼ା ସବୁ ଆସିନି।
କେବେ ବି ମିଳିନି?
କେବେ ବି ଆସିନି।
ତାହେଲେ ସେ ଯାଉଛି କୁଆଡ଼େ? ସେ ଖାଉଛି କିଏ ସେ ସବୁ?
ସେ ଜାଣିଥିବେ, ସରପଞ୍ଚ ଗ୍ୟାପ୍ କରି ରଖିଥିବେ।
ନା କହିଲ?
ସୁମିତ୍ରା ଜେନା।
ଘର?
ଘର ବରଡ଼ି, ଖରଡ଼ି ପଞ୍ଚାୟତ, ସୁକିନ୍ଦା ବ୍ଲକ। ଜଣେ ଅସହାୟ ବିଧବା ମହିଳା। ମୋର 3 ଜଣ ପିଲାଙ୍କୁ ନେଇ ମୁଁ ପର ଘରେ ଆଶ୍ରା ନେଉଛି। କୌଣସି ସାହାଯ୍ୟ ସଂସ୍ଥା କିଛି ପାଇପାରୁନାହିଁ।
ଯେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ସରକାର ଯେଉଁମାନଙ୍କ ପ୍ରକୃତ ହିତାଧିକାରୀକୁ ରନ୍ଧା ଖାଦ୍ୟ ଦିଆହେଉଛି ଦୁଇ ଟାଇମ୍ ଏବଂ ଚାଉଳ ମାଗଣା ଦିଆଯାଉଛି ଏବଂ ଲେବର କାର୍ଡ଼ ଯେଉଁମାନଙ୍କର ଅଛି 1500 ଟଙ୍କା ଦିଆହେଉଛି, ଅନ୍ୟମାନଙ୍କୁ ରେସନ କାର୍ଡ଼ ଧରିକି 1000 ଟଙ୍କା, ଏସବୁ ପାଇଲେଣି ନା ପାଇନାହାନ୍ତି?
ଲେବର କାର୍ଡ଼ରେ ଯେ ମୁଁ କୌଣସି ପଇସା BDO କିମ୍ବା ସରପଞ୍ଚଙ୍କୁ ପଚାରିଲେ ସେମାନେ କହିଲେ ଆମେ ସେ ବିଷୟରେ କିଛି କହିପାରିବୁନୁ, ତମେ କେଉଁଠି କାର୍ଡ଼ କରିଥିଲ ସେଇ ଅଫିସରେ ଯାଇକି ବୁଝ। ହେଲେ ମୁଁ ଫେରିକି ଆସିଲି। ତାପରେ କହିଲେ ତୁମେ ରେସନ କାର୍ଡ଼ରେ ଚାଉଳ ଗଣ୍ଡେ ପାଉଛ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।